ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ମୋର ଭିଡ଼ିଓକୁ। ଆଜି ହେଇଗଲା ବରଗଡ଼ରେ ଆକ୍ଚୁଆଲି 3 ଦିନ। 3 ଦିନ ଏଥିପାଇଁ କହୁଛି କାହିଁକିନା କାଲିର ଭିଡ଼ିଓ କୁଆଡ଼େ ଗଲା ଭାବୁଥିବେ ଆପଣ। ଆକ୍ଚୁଆଲି ମୁଁ 2 ଆଉ 3ର ମିଶେଇକି ଭିଡ଼ିଓ କରୁଛି, କାହିଁକିନା କାଲି ଆକ୍ଚୁଆଲି ଆମର ବେଶୀ କିଛି କାମ ନଥିଲା। ଖାଲି ଗୋଟିଏ କାମ ଥିଲା, କ'ଣ ନା କାଲି ଆମର କଂସ ମହାରାଜାଙ୍କର ଇଣ୍ଟରଭ୍ୟୁ ଥିଲା। ତାଙ୍କ ଘର କତି କାଲି ଆମେ ଯାଇଥିଲୁ, ଆମ ଟିମ୍ ଯାଇଥିଲୁ ଆଉ ତାଙ୍କ ସହିତ ବି ଦେଖା କରିଥିଲୁ, ତାଙ୍କର ଇଣ୍ଟରଭ୍ୟୁ ନେଇଥିଲୁ ଆଉ ମୁଁ ତାଙ୍କ ସହିତ କିଛି ବ୍ଲଗ୍ ବି କରିଥିଲି। ଅବଶ୍ୟ ମୁଁ ତାଙ୍କୁ ମୋ କ୍ୟାମେରା ଆଗକୁ ଆଣିପାରିଲିନି। ସୁଟ୍ ସରିଯାଇଛି ଆଉ କଂସ ସାର୍ଙ୍କର ଆଜି ବାଇଟ୍ କଲା ଆଉ ଏବେ ଏଠି ଡିସ୍କସନ୍ କରିକି ଆମେ ବାହାରିଯିବୁ ଏବେ। ହଁ, ଟିକେ ମୋ କାମ ଥିଲା ଆକ୍ଚୁଆଲି ବୋଲି ସେଥିପାଇଁ ଆସିପାରିଲେ। ଆଉ ତାଙ୍କ ଫ୍ୟାମିଲି ତାଙ୍କ ସହିତ ଆଉ କଂସ ମହାରାଜାଙ୍କର ଆକ୍ଟିଂ ବି ଦେଖିଲୁ, ତାଙ୍କ ଡାଇଲଗ୍ ଶୁଣିଲୁ।
ସାଂସ୍କୃତିକ କାର୍ଯ୍ୟକ୍ରମ ଯଦି କର୍ତ୍ତବ୍ୟରେ କିଏ କରେ ଅବହେଳା, ଯଦି ଦୁଷ୍ଟାମି କରେ କିଏ, ତାହେଲେ ରାଜଦରବାରେ ରାଜକୀୟ ଦଣ୍ଡରେ ଦଣ୍ଡିତ କରିବି ସେ ରାଜଦରବାରେ।
ଆଉ ସେ ଆମର କଂସ ଯେଉଁ ଅବତାରରେ ସେ ଯେଉଁ ଡାଇଲଗ୍ କହୁଥିଲେ, ଭଲ ଭଲ ଡାଇଲଗ୍। ତାଙ୍କ ଘର କତିରୁ ଆସୁ ଆସୁକା ହେଇଗଲା ଆକ୍ଚୁଆଲି ଲେଟ୍ ହେଇଗଲା, ବହୁତ ଲେଟ୍ ହେଇଗଲା। ସେଠୁ ଆସିକି ଆମେ ପଶିଗଲୁ ନା କେଉଁଠି ନା V2 ଆଉ ଜୁଡ଼ିଓରେ ସେ ଅଛୁ। ଆଉ ସାର୍ମାନେ ଟିକେ ଯାଇଛନ୍ତି ତାଙ୍କର ପ୍ୟାଣ୍ଟ ଫ୍ୟାଣ୍ଟ କ'ଣ ଚେକ୍ କରିବା। ମୁଁ ଗୋଟେ ପରଫ୍ୟୁମ୍ କିଣିଲି, କାହିଁକି ପରଫ୍ୟୁମ୍ ମୋର ସରିଯାଇଥିଲା ଆକ୍ଚୁଆଲି। କୁଆଡ଼େ ଗଲେ ଏପର୍ଯ୍ୟନ୍ତ ଚେଞ୍ଜିଂ ରୁମ୍ରେ ସାୟଦ ଅଛନ୍ତି, ଏପର୍ଯ୍ୟନ୍ତ ଆସିନା। କ'ଣ ହେଲା ରଞ୍ଜନ, ପାଇଲ ନା? ରଞ୍ଜନ ଭାଇଙ୍କର ପ୍ୟାଣ୍ଟ ଖୋଜା ଚାଲିଛି, ଏପର୍ଯ୍ୟନ୍ତ ତାଙ୍କର ପ୍ୟାଣ୍ଟ ହିଁ ତାଙ୍କ ପସନ୍ଦ ଆସୁନି। ଗୋଟେ କିଣା ସରିଲା ପରେ ପୁଣି ପଶି ଆସିଲି ପୁଣି ନା ଜୁଡ଼ିଓ। ଆଉ ଏଇଠି ଆମର ହେଲାନି, ଆହୁରି ବି ଲେଡ଼ିସ୍ ଜୋତା ପାଇଁ ପଡ଼ୁଛନ୍ତି। ସାର୍ ଆସି ଆଗେ ଆସି ଭୁଲିଗଲେଣି ପୁଣି। ଏ କେତେ ତାଲା? ତିନି ତାଲା ଦେଇନି। ଆସିକି ଦୁଇଟା ଗଞ୍ଜି ନେଲି ବାଛିଲି ଭଲ ଲାଗିଲା ତ। ଏଇଟା ଆକ୍ଚୁଆଲି ପ୍ୟାଣ୍ଟ ଅଛି, ସାର୍ଟ ବି ଅଛି, ପ୍ୟାଣ୍ଟ ଆକ୍ଚୁଆଲି କମ୍ ଅଛି। ପ୍ୟାଣ୍ଟ ଆଜି ତିନିଟା ମଗେଇ ଦେଇଛି ଅନଲାଇନ୍ରେ। ତାପରେ ବି ଯଦି ଦେଖିଲି କି ମଗେଇଦେବି ଆଉ ଆସିଲେ ତ ପସନ୍ଦ ଆଇଲା, ଦୁଇଟା ଗଞ୍ଜି ଆଇଲା ପସନ୍ଦ, ସେଥିରୁ ଅଛି। ଦେଖାଯାଉ, ବେଶୀ ରେଟ୍ ନାହିଁ ଆକ୍ଚୁଆଲି, 199ର ପ୍ରାଇସ୍ ଅଛି ଦୂରେ। ସେଠୁ ସାର୍ ମାନେ କିଛି ଆମେ ସପିଂ କଲୁ। ସପିଂ କରିକି ଆଉ ପଳେଇ ଆସିଲୁ କେଉଁଠିକି ନା ରୁମ୍ରେ ଆସିକି ରେଷ୍ଟ ଫେଷ୍ଟ ନେଇକି ମୁଁ ବ୍ଲଗ୍ଟାକୁ ଏଡ଼ିଟ୍ କରିକି ଆଉ ମୁଁ ଶୋଇପଡ଼ିଲି। ଜଗନ୍ନାଥ ସାଙ୍ଗମାନେ, ଆଜି ହେଲା ଡେ 3, ଡେ 3ର ବରଗଡ଼ର ଧନୁଯାତ୍ରା। ଆଉ ଆଜି ଆକ୍ଚୁଆଲି ସୁଟ୍ ଅଛି କି ଲେଟ୍ରେ ହେବ। ଆଉ ମୁଁ ଏବେ ରେଡ଼ି ହେଇସାରିଲିଣି ଗାଧେଇକି, ଆଉ ସାର୍ମାନେ ସମସ୍ତେ ଆମ ଟିମ୍ ପୁରା ଟୋଟାଲ୍ ରେଡ଼ି ହେଇସାରିଲେଣି। ଆଉ ଏବେ ଟିକେ ଜଳଖିଆ କରିକି ଆମେ ବାହାରିଯିବୁ ଆମ ଯେଉଁ ଲୋକେସନ୍, ଆଜି ଯେଉଁ ଲୋକେସନ୍ ପ୍ରକାର ଆଜି ଅଛି, ଲୋକେସନ୍ରେ ଯେଉଁ ସୁଟ୍ ଅଛି ସେଠିକି ଆମେ ବାହାରିଯିବୁ। ପାଇଁ ଆମର ପ୍ରଚାର ଗାଡ଼ିର ଏବେ ସୁଟ୍ ଚାଲିଛି। ଆଉ ଏପାରେ ଦେଖିପାରୁଥିବେ ସମସ୍ତେ ଟିମ୍ ଆମର ରେଡ଼ି ହେଇଯାଇଛନ୍ତି। ସାର୍ ମାନେ ଏପାରେ ରେଡ଼ି ହେଇକି ପ୍ରଚାର ଗାଡ଼ିର ନେଉଛନ୍ତି ଭିଜୁଆଲି। ଏବେ ସେ ବୁଲି ବୁଲିକା ପ୍ରଚାର କରିବ। ଆଉ ମାନସ ଭାଇର ମୋର ପଳେଇ ଆସିଗଲୁ। ମାନସ ଭାଇ ଇଟିଲି ଖାଉଛନ୍ତି ଆଉ ମୋର ଦହିବରା। ଆଉ ଦହିବରା ଟିକେ ଖାଇଦେଇକି ବାହାରିଯିବୁ, ରେଡ଼ି ହେଇଯିବୁ ଆମ ସୁଟ୍ ପାଇଁ। ଆଉ ମିଟିଂ ଚାଲିଛି, ଦେଖିପାରୁଥିବେ ସାର୍ ମାନେ ପୁରା ଲାଗିଛନ୍ତି। ଆମର ବି ରେଡ଼ି ଚାଲିଛି। ଏଠି ଚିନୁ ଭାଇ ଆମର ରେଡ଼ି କରୁଛନ୍ତି ସବୁ ସେଟଅପ୍ ରେଡ଼ି ହେଇଗଲେ, କାହିଁକିନା ସମସ୍ତଙ୍କୁ ସେଟଅପ୍ ଧରେଇ ଦେଇକି ଆମର ଚାଲିଯିବୁ। ସାର୍ ଆମର ଆଲୋକ ସାର୍ ସମସ୍ତଙ୍କୁ ବୁଝୁଛନ୍ତି କେତେ କେମିତି କ'ଣ ସର୍ଟ ଯିବ, କେଉଁ ଟାଇପ୍ର କୋଡ଼ିନେଟର ହେବ, ମାନେ ସବୁ ଜିନିଷ ବୁଝେଇ ବୁଝେଇକିନା ଛାଡ଼ିବେ ଏଠି, ଯେମିତି କିଛି ଭୁଲଭାଲ ନ ହେବ। ଆଉ ଫାଇନାଲି ଏବେ ଆମେ ଆସିକି ଆମର ଯେଉଁ ଦରବାର ଯେଉଁଠି ଅଛି କଂସର, ସେଠି ଆମର ସବୁ ଡେକୋରେଟ୍ ହେଇଛି ଯେଉଁ ଦିବାଲରେ। ଆଉ ଗୋପାଳ ଭାଇ ଆସିକି ନେଉଛନ୍ତି ଆମର, ତାର ସବୁ ସର୍ଟ ଯାଉଛି। ଆଉ ଆଲା ଭାଇ ଏଠି ଠିଆ ହେଇଛନ୍ତି, ଆଉ ଭାଇ ଜଣେ ଅଛନ୍ତି ମାନସ ଭାଇ, ସେ ଫଟୋ ବି ନେଉଛନ୍ତି। ଟୋଟାଲ୍ ଆମ ଟିମ୍ ଲାଗିଛୁ ଚାରିଆଡ଼େ ଭାଇ, ବରଗଡ଼ର ଯେଉଁଠି ଯାହା ହେଇଛି ଭଲ ଭଲ ଜିନିଷ ଅଛି ଆଉ ତାଙ୍କ ସଜା ବି ଯେଉଁଠି ହେଇଛି ସବୁ ଚାଲିକି ମାନେ ଆମେ ସବୁ ମିଶିକି ସବୁ ନେଇ ଚାଲିଛୁ। ଏମିତି ଫିଲ୍ ହେଲାଣି ସାୟଦ ମାନେ ନିଜର ଇଏ ଭଳିଆ ଲାଗିଲାଣି, କାହିଁକିନା ସବୁ ଜିନିଷକୁ ବୁଲିକି ନେଇକି ଚାରି ମାନେ ଯେଉଁ 3 ଦିନ ହେଲା ରହିଲା ପରେ ଏବେ ଲାଗୁଛି ନିଜର ଗାଁ କି ନିଜ ସହର ଭଳିଆ ଲାଗୁଛି। ଫାଇନାଲି ଆମେ ପଳେଇ ଆସିଲୁ ଏବେ। କି ଦରବାର?
ରଙ୍ଗମହଲ।
ରଙ୍ଗମହଲ ଦରବାର। ଆଉ ଦେଖିବା ତ କେଉଁ ହିସାବରେ ସଜା ହେଇଛି ଦେଖୁଛୁ ଭାଇ, ଭଲ ଆକାରରେ ଡେକୋରେସନ୍ କରିଛନ୍ତି। ମେହନତ ତ ଅଛି ଲୋକଙ୍କର ଭାଇ ପୁରା। ସାର୍ ଆମର ବା ଠିଆ ପଡ଼ୁଛନ୍ତି ଉପରେ, ସେ ଅଡ଼ିଓ କେବୁଲ୍ ପକାଇବା ପାଇଁ ପଳେଇ ଆସିଲେ। ଯାହା ବି ଥିଲା ଡେକୋରେଟ୍ ଏବେ କମ୍ପ୍ଲିଟ୍ ହେଇଛି। ଏବେ ଲାଇଟ୍ ଲାଗୁଛି ଦେଖିପାରୁଥିବେ। ଆଉ ଲାଇଟ୍ ସରିଲା ପରେ ଆଜିଠାରୁ ଆରମ୍ଭ ହେଇଯିବ ପ୍ରୋଗ୍ରାମ୍।
ପ୍ରୋଗ୍ରାମ ନୁହଁ, ପ୍ରୋଗ୍ରାମ।
କେମିତି କହିବା ନା, ମୁଁ ଜାଣିଛି ଟିକେ ଟିକେ ମୋର ଭୁଲ ହେଉଛି। ତାପରେ ଭାଇ ଅଛନ୍ତି, ତାର କରେକ୍ଟ କରୁଛନ୍ତି, ଠିକ୍ କରୁଛନ୍ତି।
ମୋତେ ଦେଖିଦେଲୁ।
ହୁଁ।
ପଇସା ଦେବୁ?
ହଁ, ମନିଟାଇଜ୍ ହେଲେ ହଉ ଆଗେ ତମେ ଲାଇକ୍ କ'ଣ ଲାଇକ୍ ଫଲୋ କମେଣ୍ଟ କର ଆଗେ, ତାପରେ ହଁ ସବସ୍କ୍ରାଇବ୍ଟା କରିବା ଦରକାର ବି। ମୋର ହଉନାହିଁ, ଧୀରେ ଧୀରେ ହବ, ଧୀରେ ଧୀରେ ହବ, ଧୀରେ ଧୀରେ ହବ।
କିଏ ଗୋଟେ କହିଲା ନା କ'ଣ ଲାଇକ୍ ଗୋଟେ ଆଉ କ'ଣ ଆଉ ଗୋଟେ କ'ଣ ଗୋଟେ ସ୍ପିଡ୍ ଗୋଟେ କହିବନି? ଲାଇକ୍।
ଲାଇକ୍ କ'ଣ ଲାଇକ୍ କମେଣ୍ଟ ସବସ୍କ୍ରାଇବ୍।
କରନ୍ତୁ, ତାପରେ ପଇସା ଆସିଲେ ଭାଇ ନେବେ। ମଥୁରା ଆଉ ଏପର୍ଯ୍ୟନ୍ତ ବି ଚଲେଇଛନ୍ତି ଭାଇ, ଆମର କାମ ବି ଚଲେଇଛନ୍ତି, ଡ୍ରଇଂ କାମ ଚଲେଇଛନ୍ତି। ଫାଇନାଲି ଏବେ ତ ଆମେ ଖିଆପିଆ ସରିକି ଆମ ଟିମ୍ ଆକ୍ଚୁଆଲି ବାହାରିଗଲାଣି ଯେଉଁଠି ପ୍ରୋଗ୍ରାମ୍ ହେଉଛି, ଆଉ ଯେଉଁଠି ପ୍ରୋଗ୍ରାମ୍ ହେଉଛି ଆଉ ଯେଉଁଠି ସୁଟ୍ ଅଛି। ଆଉ ଏବେ ଆରମ୍ଭ ହେଇଯିବ ସାଂସ୍କୃତିକ ପ୍ରୋଗ୍ରାମ୍। ସାଂସ୍କୃତିକ ପ୍ରୋଗ୍ରାମ୍ କେଉଁ ଟାଇପ୍ର ହେବ, କିପରି ହେବ, ଚାଲନ୍ତୁ ଯିବା ଦେଖିବା। ଆଉ ସାଂସ୍କୃତିକ ପ୍ରୋଗ୍ରାମ୍ ମାନେ ବରଗଡ଼ର ଆମର ଫେମସ୍, ଚାଲନ୍ତୁ ଯିବା ଦେଖିବା। ଆଉ ଆପଣ ଦେଖନ୍ତୁ କେମିତି ଆପଣଙ୍କୁ ଲାଗିଲା, କହିବେ କମେଣ୍ଟ ମାଧ୍ୟମରେ। ଚାଲନ୍ତୁ ଯିବା ସାଂସ୍କୃତିକ ପ୍ରୋଗ୍ରାମ୍ ଦେଖିବା ପାଇଁ। ଆମ ଟିମ୍ ସମସ୍ତେ ଏବେ ଆସି ସାରିଲେଣି। ଏବେ ଆମେ ଅଛୁ ଆମର ଗାନ୍ଧୀ ଛକରେ, ଦେଖିପାରୁଥିବେ। ଆଉ ଦିଦିମାନେ ବି ଆମର ରେଡ଼ି ହେଇଗଲେଣି। ଆଉ ଏବେ ଚାଲିବ, ସମସ୍ତେ ରେଡ଼ି ହେଇଗଲେଣି। ଦେଖିବେ କେଉଁ ଟାଇପ୍ର, ସମସ୍ତେ ସାୟଦ ଆସିଗଲେଣି, ଦେଖିପାରୁଥିବେ। ଦେଖିପାରୁଥିବେ ଆମର ମିଡ଼ିଆ ଭାଇ ଆଉ ଗେଷ୍ଟ ଏଇ ଲେଖା ହେଇଛି, ଦେଖିପାରୁଥିବେ, ବରଗଡ଼ ଧନୁଯାତ୍ରା ସାଂସ୍କୃତିକ ପ୍ରୋଗ୍ରାମ। ଆଉ ସମସ୍ତେ ଏବେ ରେଡ଼ି ହେଇଗଲେଣି। ସମୀର ଭାଇ ଆମର କ୍ୟାପ୍ ଫ୍ୟାପ୍ ଲଗେଇକି ରେଡ଼ି ପୁରା। ସମୀର ଭାଇର କ୍ୟାପ୍ଟା ବଢ଼ିଆ ହେଇଛି। ଆଉ ଶୁଖାଇ ଚାଲିଛି ଟିକେ ଟିକେ ମଝିରେ ମଝିରେ। ମୁଁ ଟିକେ ଫାଙ୍କା ଅଛି ବୋଲି ଏବେ ଟିକେ ବ୍ଲଗ୍ ନେଇଯାଉଛି। ଡ୍ରୋନ୍ ଫୋନ୍ ଉଡ଼େଇ ସାରିଲେଣି ସମସ୍ତେ। ଏବେ ଏଇଠି ଉଦ୍ଘାଟନ ଚାଲିବ। ଏବେ ଦେଖିପାରୁଥିବେ ଏଇଠି ସେଡ୍ୟୁଲ୍ ଭାଇ ପୁରା ଧଡ଼ିଆ ପଡ଼ୁଛି ଏଠୁ ସେଠୁ ସେଠୁ, ଦେଖିପାରୁଥିବେ। ଏବେ ଯେଉଁ ଶୋଭାଯାତ୍ରା ସରିଲା ପରେ ପୁଣି ପଳେଇ ଆସିଲୁ ଆଉ ଗୋଟେ ଜାଗାକୁ, ଆମର ଇଭେଣ୍ଟର ମାନେ କ'ଣ ଉଦ୍ଘାଟନ ହେବ, ସେଥିପାଇଁ ପଳାଇଲୁ। ଆଉ ଫୋନ୍ରେ ବି ଚାର୍ଜ ନାହିଁ, ଚାର୍ଜ ଆସି ହେଇଗଲାଣି 15-16% ନା। ଆରମ୍ଭ ହେଲା ବରଗଡ଼ର ଧନୁଯାତ୍ରା 2025, ଆଜିଠାରୁ ଆରମ୍ଭ। ଫାଇନାଲ ଏବେ ଆରମ୍ଭ ହେଇଗଲା। ଏବେ ପୂଜା ସରିଲା ପରେ ଏବେ ଆରମ୍ଭ। ମହାରାଜ ଆସୁଛନ୍ତି। ଏବେ କଂସ ମହାରାଜ ଆସିଗଲେ। କଂସ ମହାରାଜ ଭାଇ, ଥଣ୍ଡା ପୁରା ଅଲଗା ପ୍ରକାର।
ଯାହା କହିଛୁ ଯଥାର୍ଥ କଥା।
ଫାଇନାଲି ଆଜିର ଦରବାରର କାର୍ଯ୍ୟକ୍ରମ ସରିଯାଇଛି ଆଉ କଂସ ମହାରାଜା ଆମର ପଳେଇଛନ୍ତି। କାମ ଟୋଟାଲ ସମାପ୍ତ। ଏବେ ଆମେ ବାହାରିଯିବୁ ଆମର ଅଫିସକୁ। କାଇ ଆମର ଆରମ୍ଭ ହେଲା ବେଳକୁ ଠାରୁ ପ୍ରୋଗ୍ରାମ ସେ ଠିଆ ହେଇଛି, ମାନେ ବାଥରୁମ୍ ଯିବାର ନାହିଁ କି କୁଆଡ଼େ ଯିବାର ନାହିଁ। ଏକରେ ତ ଜ୍ୟାକେଟ୍ ଫାକେଟ୍ ଛାଡ଼ିକି ଆସିଛୁ ଆମେ, ଥଣ୍ଡାରେ ଯାହା ପରିସ୍ଥିତି ଭାବ ମାନିବାକୁ ପଡ଼ିବ ସୁକାଇ ସତ କଥା। ଫାଇନାଲି ଫ୍ରେଣ୍ଡସ୍, ଏବେ ଆମର କାମ ତ ସରିଗଲାଣି। ଆଜିର ସୁଟ୍ ଥିଲା ଯାହା ଥିଲା, ତା ସୁଟ୍ ସହିତ ବି ଆପଣଙ୍କୁ ବ୍ଲଗ୍ ମାଧ୍ୟମରେ ଯାହା ଦେଖିବାକୁ ମିଳିଲା ସେତିକି ଥିଲା। ଆଉ କାଲି କତରୁ ପୁଣି ଆଉ ଗୋଟେ ଡେ ଆରମ୍ଭ ହେଇଯିବ। ଆଉ 2-3 ଦିନ ହେଇଗଲାଣି ତ ଜାଣିଥିବେ ଆପଣ ବରଗଡ଼ର। ଆଉ ଯେତିକି ଯାହା ହେଲା ଆପଣଙ୍କୁ ମୁଁ ଦେଖେଇଛି। ଆଉ ଆଜିର ଦରବାର ଏଇଠି ଶେଷ। ଆଜି ଆମର କାମ ସରିଗଲା, ଆଉ କାଲି ଦେଖାଯିବ ପୁଣି ଆପଣଙ୍କ ସହିତ। ଆଉ ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ କହିବେ। ଆଉ ଯଦି ଭଲ ଲାଗିଥିବ ତା ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଆଜିର ବ୍ଲଗ୍ ଏଇଠି ଏଣ୍ଡ ହେଉଛି। ଜୟ ଜଗନ୍ନାଥ, ଜୟ ଓଡ଼ିଶା, ଜୟ ବରଗଡ଼।